ତାନେ, ଏ ତାନେ, ତାନେ, ଏ ତାନେ, ତମେ କୋଉଠି? ତାନେ, ତମେ କୋଉଠି?
ଜୀବନ, ମୁଁ ଏଇଠି। ଜୀବନ, ମୁଁ ଏଇଠି।
ଆରେ ବାବା, ତମେ କିଛି ସମୟ ମୋଠୁ ଦୂରେଇ ଯାଇନ, ଅଥଚ ମୁଁ ପୁରା ପାଗଳ ହେଇଗଲିଣି।
ଆରେ ବାବା, 10 ମିନିଟ୍ ହେଇନି, ଏଇ 10 ମିନିଟ୍ ଭିତରେ ତମେ ତାନି ତାନି ହେଇ ପୁରା ପାଗଳ ହେଇଗଲଣି।
ଆରେ ବାବା, 10 ମିନିଟ୍ କଣ, ଗୋଟାଏ ମୁହୂର୍ତ୍ତ ବି ତମ ବିନା ମୁଁ ବଞ୍ଚି ପାରିବିନି।
ଆଉ ତମେ କଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚିଯିବି? କେବେ ନୁହେଁ ଜୀବନ, କେବେ ବି ନୁହେଁ। ସ୍କୁଲରେ ପାଠ ପଢିଲା ବେଳେ ତମ ସହ ମୋର ଦେଖା ହେଲା, କଣ ହେଲା କେଜାଣି ତମକୁ ମୁଁ ଭଲ ପାଇ ବସିଲି।
ଆରେ ଯୋଉ ପରିବେଶରେ ମୁଁ ବଡ଼ ହେଇଛି, ମୋ ବିଷୟରେ ମୁଁ ଜାଣି ସାରିଲା ପରେ ବି ତମ ଭଳି ଝିଅକୁ ମୁଁ ଭଲ ପାଇବା ପାଇଁ ହାତ ବଢ଼େଇଲି।
ଆଚ୍ଛା।
କିନ୍ତୁ ମୋର ଡର ଥିଲା ତମ ବାପାଙ୍କୁ। ଅନାଥ ଆଶ୍ରମରେ ବଡ଼ ହେଇଥିବା ମୁଁ, ଯୋଉ ଅନାଥ ଆଶ୍ରମ ମୋ ପାଇଁ ବାପା ମା ସବୁ କିଛି, ମୋ ବିଷୟରେ ସବୁ ଜାଣି ସାରିଲା ପରେ ତମ ବାପା ଯେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ ଏ ବିଶ୍ୱାସ ମୋର ଜମା ନଥିଲା।
ଆରେ ବାବା, ମୋ ବାପା ତାଙ୍କ ଜୀବନଠୁ ଅଧିକ ମତେ ବେଶୀ ଭଲ ପାଆନ୍ତି।
ଆଚ୍ଛା।
ମୋ ଦେହରେ ଧୂଳି ପଡ଼ିବାକୁ ଦିଅନ୍ତିନି, ହେଲେ ମୋ ଆଖିରେ ସେ ଲୁହ ଦେବେ କେମିତି? ଜୀବନ, ଛାଡ଼େ ସେ କଥା, ଏଇ ଚାଲ ନା ଆମେ ଟିକେ ବୁଲାବୁଲି କରି ଏଇ ପ୍ରାକୃତିଟାକୁ ଟିକେ ଏନ୍ଜୟ କରିବା।
ଆରେ ବାବା, ଏନ୍ଜୟ କରିବାକୁ ମନା ନାହିଁ। ଏଠି ଦେଖିଲ?
କଣ?
ଏ ଉପରକୁ ଦେଖ।
କଣ?
କେମିତି କଳା ହାଣ୍ଡିଆ ମେଘଟା ମାଡ଼ି ଆସିଲାଣି। ଆଉ ଯଦି ବରଷ ଯିବ ନା, ତାହେଲେ ଆମେ ଦି ଜଣ ପୁରା ଭିଜି ଯିବା।
ଏଇ ବର୍ଷାରେ ଭିଜିବାକୁ ନା ମତେ ଭାରି ଭଲ ଲାଗେ, ହେଲେ ଏଇ ଘଡ଼ଘଡ଼ିକୁ ମୋର ଭାରି ଭୟ। କିନ୍ତୁ ଆଜି ଭୟ ହବନି।
କାହିଁକି?
ଆଜି ଆମେ ଦୁଇ ଜଣ ସାଙ୍ଗ ହେଇ ଭିଜିବା।
ନାଇଁ ବାବା, ନାଇଁ।
କଣ ହେଲା?
ଆରେ ଥରେ ଭିଜିଥିଲି ଯେ 8 ଦିନ ଜ୍ୱରରେ ପଡ଼ିଥିଲି, ଆଉ ମୋର ଭିଜିବାରେ ନାଇଁ ବାବା।
ତମେ କାହିଁକି ଏକା ଭିଜିବ ଯେ?
ଆଉ?
ମୁଁ ପରା ତମ ପାଖରେ ଅଛି, ମୁଁ ତମକୁ ମୋର ଏ ପଣତ କାନିରେ ଢାଙ୍କି ଦେବି।
ଏ ଅପା, ଅପା, ଏ ଅପା, ତୁ ଏଡ଼େଇ ହେଲା। ତମେ ଦି ଜଣ ସେପଟେ ଅଛ, ମୁଁ ତମ ମାନଙ୍କୁ ଖୋଜୁଛି, ତମେ ଦି ଜଣ ଗଲ କୁଆଡ଼େ? ଏ ଅପା, ସବୁତକ ଭଲ ପାଇବା ଜୀବନ ଭାଇକୁ ଦେଇଦେବୁ, ଆଉ ମୁଁ କ'ଣ କରିବି?
କଣ? ଏ ସାଇ, ତା ମାନେ ତୁ କହୁଛ ମୁଁ ତତେ ଭଲ ପାଇନି?
ହଁ ପରା, ସେୟା ଲାଗୁଛି। ବର୍ଷା ହେଇନି, କାଳେ ବର୍ଷାରେ ଓଦା ହେଇଯିବେ, କାଳେ ଜ୍ୱର ହେଇଯିବ, ସେଇଥିପାଇଁ ଜୀବନ ଭାଇକୁ ତୁ ତୋ ପଣତ କାନିରେ ଢାଙ୍କିଦେଲୁ। ଏ ଅପା, ତୁ ଏମିତି ବଦଳି ଗଲୁ? ହଁ, ବାହାଘର ପରେ ସମସ୍ତେ ବଦଳି ଯାଆନ୍ତି, ତୁ ବି ବଦଳି ଯିବୁନୁ କେମିତି?
ସାଇ, ଏକଥା ତୁ ତୋ ଅପାକୁ କହୁଛୁ?
ହଁ, କହିବି। ତୁ ମୋତେ ଆଉ ଆଗ ପରି ଭଲ ପାଉନୁ, ଏବେ ତ ତୋର ଜୀବନ ଭାଇ ସବୁ କିଛି ନା।
ଏ ସାଇ, ଏଇ ଦୁନିଆ ଜାଣିଛି ତୁ ହଉଛୁ ମୋ ଭାଇ, ହେଲେ ମୁଁ ତତେ ମୋ ପୁଅ ପରି ସ୍ନେହ କରେ। ଆଉ ଜୀବନ, ଜୀବନ ହଉଛନ୍ତି ମୋ ଭଗବାନ। ସ୍ତ୍ରୀ ସ୍ୱାମୀକୁ ଭଗବାନ ଭାବି ଭକ୍ତି କରେ, ଆଉ ମା ତା ପୁଅ ଝିଅଙ୍କୁ ଭକ୍ତ ଭାବି ସ୍ନେହ କରେ ଆଉ ଆଦର୍ଶ କରେ।
ଏ ଅପା, ଏ ତୁ ଏମିତି ପାଥାଟି କ'ଣ ପାଇଁ ହେଇଯାଉଛୁ? ସରି ଅପା, ସରି, ମୁଁ ମଜା କରୁଥିଲି, ସରି ଅପା।
ସାଇ।
ଏ ଅପା, ମୋର ଜଣେ ସାଙ୍ଗ ଫୋନ କଲାଣି, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି, ଦେଖା କରି ଆସୁଛି।
ଶୀଘ୍ର ଆସିବୁ।
ଜୀବନ ଭାଇ, ମୋ ଅପାକୁ ଛାଡ଼ି କୁଆଡ଼େ ଯିବନି, ଏଇଠି ଥିବ। ଅପା, ମୁଁ ଆସୁଛି।
ଶୀଘ୍ର ଆସିବୁ ତୁ।
ମୁଁ ତମ ଦି ଜଣଙ୍କୁ ଜମା ଖୋଜିବିନି,
ନାଇଁ।
ଶୀଘ୍ର ଆସିବ।
ଏଇଠି ଥିବ, କୁଆଡ଼େ ଯିବନି, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ଏଇଠି ଆମେ ଅଛୁ। ହଉ, ଯା ଯା।
ତାନି, ତମର ଏଇ କେଇ ପଦ କଥା ମତେ ଭାରି ଇମୋସନାଲ କରିଦେଇଛି।
କଣ?
ଆରେ ତମେ ମତେ ଭଲ ପାଅ ଏକଥା ମୁଁ ଜାଣିଥିଲି, ହେଲେ ଏତେ ଭଲ ପାଅ ମୁଁ ଜମା ଜାଣିନଥିଲି। ମୁଁ ଭଗବାନ ଖାଲି ଡାକୁଛି, ଭଗବାନ ସବୁ ଜନ୍ମରେ ଆରେ ତମ ଭଳି ଜୀବନ ସାଥୀଟେ ମତେ ମିଳିଥାଉ।
ଜୀବନ।
ଥିଲା ମୋର ବାଲେ ଆସିଲ ଫଗୁଣାଣୀ। ମୋ ହୃଦୟ ଥିଲା ଖାଲି ଖାଲି, ଦେଲୁରେ ସପନ ବୁଣି।
ମତେ
ତାରା ଛାଡ଼ି ଚାଲିଥିବା ହାତେ ହାତ ରଖି, ମାନି ବାନି କର ଯାଇ ପଡ଼ିବନି ଖସି।
ନୂଆ କାହାଣୀ, ନୂଆ କାହାଣୀ,
ମନ ଥିଲା, ସପନ ନଥିଲା, ଇଚ୍ଛା ଥିଲା, ଉପାୟ ନଥିଲା।